ମୁଗଟା ଚୁରି ରଖିଦେଲି ନା, ଖିଆ ହେବ। ଦେଶୀ ମୁଗଟା ମୁଁ ଗାଁରୁ ଆଣିଥିଲି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଗ ଚୁରୁଛି। ଧୀରେ ଧୀରେ ଚୁରିଲେ ପୁରା ଫାଳ ଫାଳ ହେଇକି ମୁଗ ବାହାରିବ, ନହେଲେ ନାହିଁ ତ ସବୁ ଚୁନା ହେଇଯିବ। ଭଲ ହେଇଛି। ଯା ଶୋଇପଡ଼ିବୁ ଯା। ହଁ, ଶୁଆଇଦେବି। ଆଉ ର, ସରିଲାଣି ତ ହେଲେ ମୁଁ କରିଦେଇକି ଯାଉଛି। ଆଉ ଏତିକି ରହିଲା, ଆଉ ଦୁଇଥର ପରି ହବ। ର ଆଉ ବାବା, ରହ ଟିକେ। ହଁ, ଗୋଡ଼ରେ ଝୁଲେଇ ଶୋଇଦେବି। କ୍ଲିପ୍ ଗୁଡ଼ା କାହିଁ ମୁହଁରେ ହଲଚଲ କରୁଛୁ? ର, ଆଉ ଦୁଇଥର ଖଣ୍ଡେ ହେବ, ମୁଁ ଚୁରି ଦେଇକି ଯାଉଛି। ମାମା ତାର ପାଛୁଡ଼ି, ମୁଁ ମୋର ପଳେଇବି। ସେଇ ବସନ୍ତିନି, ସେମିତି ବସନ୍ତିନି ବାବା। ମାମା ସେଠି ପାଛୁଡ଼ି ବାରି ଲାଗି ପଡ଼ିଲେ ଏଇନା ମୁଗ ଗୁଡ଼ାକ। ଗୋଇଠା ମାରନ୍ତିନି। ମୁଣ୍ଡ କାଟେ, ମୁଣ୍ଡ କାଟେ। ଆଉ ଅଳ୍ପ ଅଛି, ଆଉ ଥରେ ହେଲେ ଚୁରି ହେଲେ ସରିଯିବ। ଆଉ ଥରେ ଚୁରିଲେ ସରିଯିବ। ବୁଲା ନା, ତୁ କରିପାରୁଛ ବାବା? ସେତିକି ସେତିକି। ଗୁଣ୍ଡ ହେଇଗଲା, ଗୁଣ୍ଡ ହେଇଗଲା, ଗୁଣ୍ଡ ହେଇଗଲା, ଗୁଣ୍ଡ ହେଇଗଲା, ଗୁଣ୍ଡ ହେଇଗଲା। ସେତେ ଜୋର କରନା, ଜୋର କରନା, ଗୁଣ୍ଡ ହେଇଗଲା। ମା ଝିଅ ବସିକି ଏଠି ମୁଗ ଚୁରୁଛୁ, ଆଉ କ'ଣ କରିବୁ? ବିରି ଗଣ୍ଡେ ବି ଶୁଖେଇ ଦେଇଛୁ, ବିରି ଶୁଖିଲା ପରେ ତାକୁ ଚୁରା ହେବ। ଧୀରେ ଧୀରେ ଚୁନା ହେଇଯିବ, ସବୁ ଚୁନା ହେଇଯିବ। ଧୀରେ ଧୀରେ, ଏମିତି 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 ଧୀରେ। ରହ, ଲାଷ୍ଟ ଲାଷ୍ଟ, ଏଇଟା ଲାଷ୍ଟ। ର ର, ଢଳିଯିବ, ଢଳିଯିବ, ଢଳିଯିବ। ଏଇଥିରେ ରଖିବ ଯାଇ ଗୁଡ଼ାକ। ମାମା, ମାମା, ଏଇଟା ଏଇ ଡବାଟା ରଖ, ଆର ପଟେ ଯାଇରା ରଖିବ। ନାଇଁ, ସବୁ ମିଶେଇକି ରଖ।
ତୁ ଦେଖିବୁନୁ କି? ବାହାରିବ।
ଗୋଟା ଗୁଡ଼ା କାଢ଼, କାଢ଼ିଲେ ମୁଁ ଆଉଥରେ ଇଏ କରିବି। ମାମା ପାଛୁ ସେମିତି କରିପାରିବ।
ଯାଇଟା ଦେଖୁନୁ।
ହଁ, ଏଇଟା ରଖିବ, ରଖିବ। ମୁଁ ପଲିଥିନ୍ଟେ ଦେଉଛି, ରୁହ। ସେ କଣିଆ ଯାଇଟା ବି ରଖିବ, ଏଇ ଫାଳ ଯାଇଟା ବି ରଖିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଶୀ ମୁଗ। ମୁଁ ଗାଁରୁ ଆଣିଥିଲି, ଯାଇଥିଲି ଯେଉଁ ଏଇନା ଝାମୁ ଯାତ୍ରା ବେଳକୁ ଗାଁକୁ ନେଇକି ପଳେଇ ଆସିଛି। ଏଇନା ଖିଆ ହେବ। ଛାଡ଼ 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 ଛାଡ଼। ଚୁନା ହେଇଗଲାଣି। ଚାଲ ଶୋଇବୁ, ଚାଲ, ଗୋଡ଼ ଛାଡ଼ିକି ଚାଲ। ମାମା, ଠିକ୍ ଅଛି, ଠିକ୍ ଅଛି, ଥାଉ ସେମିତି, ଆଉ ଇଏ କରନା। ଯାଇରେ ଲାଗେନା, ଯାଇରେ ଲାଗେନା। ଏଇ ସାଇଡ଼୍ ଗୁଡ଼ାକୁ ସବୁ କାଢ଼ିଦେବା। ପ୍ରଥମେ ଯେଉଁ ଯାଇଛି ବୋଲି ପୁରା ଏଇ ପର୍ଯ୍ୟନ୍ତ ପୁରା ଫୁଲ୍ ହେଇଗଲା। ତାପରେ ତାକୁ ସାଇଡ଼୍ କରିକି ଏଇଠି ଗଦେଇ ଦେଲି। ଏଇଠି ଗଦେଇକି ରଖିଦେଇକି ପୁଣି ଆଉ ଥରେ ଚୁରିଲି। ଗୋଡ଼ କାଢ଼େ, ଗୋଡ଼ କାଢ଼େ, ଉଠୁନୁ। କ'ଣ ହେଲା? ରହିଥ, ମୁଁ ଜଗିକି ଟିକେ ଠିଆ ହେଉଛି। ମେଘ ଟିକେ ରଖିଥ, ମେଘଟା ଆସିନି ଏପର୍ଯ୍ୟନ୍ତ। ମାମା ଅଯଥାରେ ଲଗେଇଦେଲା, ଆମ କାମ ଏଇନା ପଡ଼ିବ। ମେଘ କେଡ଼େ ଜୋର ଆସିଲାଣି, ସେ ଏଠି ନିଆଁ ଲଗେଇଦେଲା। ଦେଖୁନୁ, ମାମା ନିଆଁ ଲଗେଇଦେଲା ଏଠି। ତାକୁ ମେଘ ଆସିଲାଣି, ପବନରେ ଉଡ଼େଇଯିବ ନିଆଁ। କେତେ ଜୋରେ ବର୍ଷା ଆସିଲାଣି, କିନ୍ତୁ ଏ ପବନ ଯୋଗୁରୁ ବର୍ଷାଟା ହେବନି। ପବନ ଯୋଗୁରୁ ବର୍ଷାଟା ଜମା ହେବନି। କାହିଁ ଧୋଇ ହେଉଛୁ ଏତେ ଥର? ହଁ, ସୁନ୍ଦର ଲାଗୁଛି ବୋଲି। ଓହୋ, ଏଇଟା ଗୋଟେ ହଳଦୀରାମର ଗୋଟେ ସୋନପାପଡ଼ି, ତେଲ, ମ୍ୟାଗି ଗୋଟେ ଆସିଛି। ଏଇଟା ମଟର ଅଧ କିଲେ। ଏଇଟା ଫ୍ରିରେ ଦେଇ ମିଳିଛି। ଆଉ ମ୍ୟାଗିରୁ ଆସିଲା ପରେ ଏଇଟା ଫ୍ରିରେ ମିଳିଛି।
ଏଇଟା ଚିନି, ଏଇଟା ହରଡ଼ ଡାଲି, ଏଇଟା ମୁଗ ଡାଲି। ଏତିକି ସାମାନ ହିଁ ଆସିଛି। ଏ ହଳଦୀ, ହଳଦୀ।
ମାଗିରେ ନା। ଦେଖି କଣ ମାଗି ଖାଇବି।
ରାତିକି ଏତିକି ସଉଦା ଆସିଛି। ଆଉ ଏଇଠି ଆଣିକି ଆଣିଲା ବେଳକୁ ଏଇଠି ହିଁ ଥୁଆ ହେଇଛି, ନଷ୍ଟ କରିନା ଏଇଟା। ସୁମନ୍ତ ଭାଇ।
6457।
ନା ଲେଖା ସରିଲା ବାବା, ତୋର ଏଥର ହବ ହେଲା। ମୋ ବାବାର ଆଡ଼ମିସନ୍ ସରିଲା ସରସ୍ୱତୀ ଶିଶୁ ମନ୍ଦିରରେ, ଆମ ସ୍କୁଲଟା। ହଁ, ବାବାର ସ୍କୁଲ। ବାବା ଏଇଠି ଆସି ପାଠ ପଢ଼ିବ। ହଁ, ତୁ ଠିଆ ହଉନୁ, ତୁ ବା ସ୍କୁଲ ଆସିବୁ ଏଥର। ଏମିତି ଚଗଲା ବାବା ଭାବୁନୁ, ସ୍କୁଲ ଆସିକି ଏମିତି କି ଚଗଲା। ଆଡ଼ମିସନ୍ ସରିଲା ବାବାର, ବର୍ତ୍ତମାନ ଘରକୁ ଚାଲିଲୁ। ଆଉ ସ୍କୁଲ ଛୁଟି ବା, ବହି ଆଣିଛନ୍ତି ଗୁରୁମା, ବହି ଦେଇଛନ୍ତି, ଘରେ ପାଠ ପଢ଼ିବ ଏଥର। ସ୍କୁଲ ଯାଇକି ଜୁନ୍ ମାସରେ ଖୋଲିଲେ ଆସିବ ହେଲା। ଚାଲ। ମାଛ ମାର୍କେଟ କେମିତି ଭିଡ଼ ବାବା ଦେ। ବାବାରେ, ଏ ଶୁଖୁଆ ଟିକେ ନେଇଥିଲେ ହଇନା। ହେ, କି ଭିଡ଼ ଲୋ ବାପ।
ମମି, ପାଣିରେ ଯିଏ ଓଲେ ପୁରା କୁକୁର କାମୁଡ଼ିଦବ।
ହଁ।
କହିଲା ମାନେ ବୁଲିବାକୁ ଯିବା, ବୁଲିବାକୁ।
ଗୁଡୁଲୁ, କୁଆଡ଼େ ଯିବୁ, କୁଆଡ଼େ ଯିବୁ? ହଁ, ଟ୍ରେନ୍ କାହିଁ, ଟ୍ରେନ୍ କାହିଁ? କହିଲା ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା।
ଗେଟ୍ ବନ୍ଦ ହେଇଗଲା।
ଗେଟ୍ ପଡ଼ିଛି ପରା। ଟ୍ରେନ୍, ଟ୍ରେନ୍ ଅଛି। ହଁ, ଏଇଚେ ଏଇଚେ। କ'ଣ କହିଲେ?
ଘରେ ଗଲେ ଦେଖିବ, ଖରା ହେଲାଣି, ଚାଲ ପଳେଇବା।
ଦିଅ, ରଖ ରଖ, ଜଲ୍ଦି ରଖ। ଆମର ଡକୁମେଣ୍ଟ ଦିଆ ସରିଲା, ସବୁ କାମ ସରିଲା, ବର୍ତ୍ତମାନ ଘରକୁ ଯିବୁ। ଓ ମମି, କ'ଣ ଖାଇବୁ? ଘରକୁ ଚାଲ, ଭାତ ଖାଇବୁ। କଥା ମାନ ବାବା। କି ଖରା ହେଉଛି ଲୋ ମା, ଖରାରେ କେମିତି କାମ କରୁଛନ୍ତି ବାବା। ଜମା ଯା ନା ବାବା, ଜମା ଯା ନା, ଖରାଟା ହେଉଛି କି ଜୋର। ଆମର ଗଳି ବଲ କାମ ଆହୁରି କମ୍ପ୍ଲିଟ୍ ହେଇନି।
ଆମେ ତାକୁ ବାନ୍ଧିକି କରିବାନି, ବାଉଁଶ ବାଉଁଶଟା ଗଦା ହେଇଛି।
କାଇଁ ଦେଖି, ବ୍ଲଡ଼ ନେଲେ। ହାତ ରଖିଦେ, ଏମିତି ରଖିଦେ, ତୁଳା ରଖିଦେ। ତୁଳାରେ କେମିତି ରଖି, ତୁଳାରେ କେମିତି ରଖ। ହାତ ରଖ, ଏମିତି ଏମିତି ଧରିଥା। ହଁ, ଏମିତି ଏମିତି ଧରିଥା, ଏମିତି ଧରିଥା, ଏମିତି ଧରିଥା, ଏମିତି ତୁଳାରେ ଦେଇକି ଧରିଥା। ବାନ୍ତି ଲାଗୁଛି? ବାନ୍ତି କାହିଁ ଲାଗୁଛି? ଛିଡ଼ା ହ, କିଛି ହେବନି।